ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ସୁଭଦ୍ରା ଯୋଜନା ନେଇକରି ଯେନ୍ ଓଟିପିର ପ୍ରୋବ୍ଲେମ୍ ଆସୁଛେ, ଓଟିପିର 100% ସଲ୍ୟୁସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇଯିବେ, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ ଯେ ଓଟିପି ପ୍ରୋବ୍ଲେମ୍ ଲାଗି ଏଇ ଭିଡ଼ିଓ। ଆରୁ ଆପଣମାନେ ଯଦି ଆମର ଚ୍ୟାନେଲର ଏଇ ଭିଡ଼ିଓକେ ଦେଖୁଛନ୍ ଷ୍ଟେପ୍ ବାଇ ଷ୍ଟେପ୍ ବେଲେ ନିହାତି ଭାବେ ଆପଣମାନେ ଠିକ୍ ଭାବେ ସୁଭଦ୍ରା ଯୋଜନାର ଅନଲାଇନ୍ ଆପ୍ଲାଏ କରିପାରବେ ଆର୍ ଓଟିପି ପ୍ରୋବ୍ଲେମ୍କେ ସଲ୍ଭ କରିପାରବେ ଆଜ୍ଞା। ଠିକ୍ ଅଛେ, ଆପଣମାନେ ପହଲା କରି ଆସିଥିଲେ ଜରୁର ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, କାହିଁକି ଏମିତି ଦମଦାର ଇନଫର୍ମେଟିଭ ଭିଡ଼ିଓ ଆମର ଚ୍ୟାନେଲରେ ଆପଣମାନେ ପାଇପାରବେ ଆଜ୍ଞା। ଦେଖୁନ୍, ଆପଣମାନେ ବାରମ୍ବାର ଟ୍ରାଏ କରୁଛନ୍, ଆପଣମାନେ ବାରମ୍ବାର ଟ୍ରାଏ କରୁଛନ୍। ଦେଖୁନ୍, ମୋରଟା ଓଟିପି ବି ଆସିଯାଇଛେ, ଓଟିପି ବି ସବମିଟ୍ କି କରୁଛେ, କିନ୍ତୁ ଭେରିଫାଏ ଯେତେବେଳେ କ୍ଲିକ୍ କରୁଛେ ବେଲେ କାଣା ଆସୁଛେ? ଅଥେଣ୍ଟିକେସନ୍ ଏରର ବୋଲିକରି ଆସୁଛେ। କିନ୍ତୁ ଦର୍ଶକ ବନ୍ଧୁ, ଏ ଅଥେଣ୍ଟିକେସନ୍ ଏରରଟା ଆପଣମାନଙ୍କର ଯାହାକି ସିଷ୍ଟମର ଏରର, ସିଷ୍ଟମ ବେଲେ କାଣା, ଏ ଯେନ୍ ଆପ୍ସର ଏରର, ଯେନ୍ ୱେବସାଇଟ୍ ଆସିଛେ, ଆମର ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଅଛେ, ଅଫିସିଆଲ ୱେବସାଇଟ୍ର ପ୍ରୋବ୍ଲେମ୍ ହେ, ଠିକ୍ ଅଛେ, ଆପଣମାନଙ୍କର ପ୍ରୋବ୍ଲେମ୍ ନୁହେଁ ସେ। କାହିଁକି ନା ଅଲ୍ ଓଡ଼ିଶାର ଯେତେ ବି ଲୋକମାନେ ଅଛନ୍, ସବୁ ଲୋକ ଚାହୁଁଛନ୍ ମୋରଟା ପହଲା ହେଉ ଆର୍ ମୁଇଁ ପହଲା କରି ପଇସା ପାଇମି ସୁଭଦ୍ରା ଯୋଜନାର ବୋଲିକରି ସବୁ ଲୋକ ଇ ଜିନିଷଟା ଚାହୁଁଛନ୍। ହେଥିର୍ ଲାଗି ଆପଣମାନଙ୍କର ସର୍ଭରଟା ଡାଉନ୍ ଅଛି, ଫୁଲ୍ ଟ୍ରାଫିକ୍ ଅଛେ, ଠିକ୍ ଅଛେ। ବେଲେ ଆପଣମାନକେ ରିକ୍ୱେଷ୍ଟ କରମି, ଯାହାକି ଆମେ ମାନେ କରୁଛୁଁ, ଆମେ ଫିଙ୍ଗର ସ୍କାନରରେ ସୁଭଦ୍ରା ଯୋଜନାଟା ଏବେ କରୁଛୁଁ, ଓଟିପିରେ ହେଇ ନାଇଁ ପାରବାର୍, ଫିଙ୍ଗରରେ ଯାହା ଯାହା ଅଧା ଘଣ୍ଟା ଘଣ୍ଟାରେ ଗୋଟେ ଜଣ ଲୋକର ହେଇପାରୁଛେ, ଯାହାକି ଫିଙ୍ଗର। ଆଉ ଗୋଟେ କଥା କହିଦେଉଛେ, ଯେନ୍ମାନଙ୍କର ଫିଙ୍ଗର ସ୍କାନର ଟୋଟାଲି ତାଙ୍କର ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ କାମ ନାଇଁ ଦେବାର, ସେମାନଙ୍କର ଲାଗି ବି ଏଇ ଭିଡ଼ିଓରେ ବତେଇଦେମି କେନ୍ତା କରି ଆପଣମାନେ ନିଜର ମନ୍ତ୍ରା ହେଉ କିମ୍ବା ଆପଣମାନଙ୍କର ମର୍ଫ ଡିଭାଇସ୍କେ କେନ୍ତା କରି ଆପଣମାନେ ନିଜର ଲ୍ୟାପଟପ୍ ନିଜର ଡେସ୍କଟପ୍ ସାଙ୍ଗେ କନେକ୍ଟ କରିବେ ଆଜ୍ଞା। ଆସୁନ୍, ଆପଣମାନକେ ସବୁ ଜିନିଷଟା ବୁଝେଇ ଦେଉଛେ। ବୁଝେଇ ଦେଲା ପରେ ଆପଣମାନେ ନିଶ୍ଚୟ ଆବେଦନ କରିପାରବେ ନିଜେ ନିଜର ଘରେ ବସିକରି ନିଜର ସିଷ୍ଟମ ଥି। ଆସୁନ୍, ଆପଣମାନକେ ଦେଖି ଦେଉଛେ। ଦେଖୁନ୍, ଆପଣମାନକେ କହିଦେଉଛେ ଯେ ଓଟିପିର ପ୍ରୋବ୍ଲେମ୍ ଏବେ ସଲ୍ଭ ନାଇଁ ହେବାର, ଓଟିପିର ଏବେ ପ୍ରୋବ୍ଲେମ୍ ଆସୁଛେ। ଓଟିପିର ଯାହାକି କାଁ ଲାଗି ପ୍ରୋବ୍ଲେମ୍ ଆସୁଛେ, ଫାର୍ଷ୍ଟ ଆପଣମାନକେ ବୁଝେଇ ଦେଉଛେ। ଯାହାକି ଦେଖୁନ୍, ଅଲ୍ ଓଡ଼ିଶାରେ ଏବେ ସୁଭଦ୍ରା ଯୋଜନା ଲାଗି କାଣା ଚାଲୁଛେ? ଆଧାର କାର୍ଡକେ ଅପଡେଟ୍ ଚାଲୁଛେ। କାଣା ଆଧାର କାର୍ଡକେ ଅପଡେଟ୍ ଚାଲୁଛେ ବେଲେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରବାଟା, ଆଧାର କାର୍ଡରେ ନିଜର ବାପା ନାଁ, ନିଜର ମାଙ୍କ ନାଁ, ବେଲେ ନିଜର ରିଲେସନସିପ୍, ଠିକ୍ ଅଛେ, ସ୍ୱାମୀଙ୍କ ନାଁ, ନିଜ ବାପାଙ୍କ ନାଁ, ଇ ସବୁ ଜିନିଷଟା ଅପଡେଟ୍ କରୁଛନ୍। କାଣା ଆଧାର କାର୍ଡ ବେଲେ ଆଧାର କାର୍ଡ ଯେନ୍ ଅପଡେଟ୍ ହଉଛେ, ଆଧାର କାର୍ଡର ଅପଡେଟ୍ ହଉଛେ, ଯେନ୍ ଅଫିସିଆଲ ୱେବସାଇଟ୍ ଅଛେ ଆଧାରର, ଠିକ୍ ଅଛେ, ଆଧାରର ପୋର୍ଟାଲ ଟ୍ରାଫିକ୍ ଅଛେ। କାଣା ଆଧାରର ପୋର୍ଟାଲ ଟ୍ରାଫିକ୍ ଅଛେ, ହେଥିର୍ ଲାଗି ଆପଣମାନଙ୍କର ଆଧାରରେ ଓଟିପି ନେଇ ଯିବାର, ଆର୍ ଓଟିପି ଯଦି ପଲେଇ ଯାଉଛେ ବେଲେ ସବମିଟ୍ ନାଇଁ ହେବାର, ଭେରିଫାଏ ନାଇଁ ହେବାର। ବୁଝିଲେ ଏବେ ଯେ ଆପଣମାନଙ୍କର ଆଧାର ଯେନ୍ ସର୍ଭର ଅଛେ, ଆଧାରର ୱେବସାଇଟ୍ ଅଛେ, ସେ ବି ଟ୍ରାଫିକ୍ ମୋଡରେ ଅଛେ, ଠିକ୍ ଅଛେ। ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନରୁ ବେଶୀ ଟ୍ରାଫିକ୍ ଆପଣମାନଙ୍କର ଆଧାର ୱେବସାଇଟ୍ରେ ଅଛେ, ବୁଝିଗଲେ? ବେଶୀ ଟ୍ରାଫିକ୍ ଆପଣମାନଙ୍କର ଆଧାର ୱେବସାଇଟ୍ରେ ଅଛି, ହେଥିର୍ ଲାଗି ସବ୍ ଓଟିପି ପଠାବାରଟା, ଓଟିପି ସବମିଟ୍ କରବାରଟା ଟେନସନ୍ ଆସୁଛେ ଆର୍ ଏରର ଆସୁଛେ, ବୁଝିଗଲେ? ହେଥିର୍ ଲାଗି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ ନାଇଁ ହେଇପାରବାର ମେନ୍ କାରଣ ହଉଛେ ଆଧାର ୱେବସାଇଟ୍। ଆଧାର ୱେବସାଇଟ୍ ଅଥେଣ୍ଟିକେସନ୍ ହେଲେ ତ ଆପଣମାନେ ଆପ୍ଲାଏ କରିପାରବେ, ନହେଲେ ଟୋଟାଲି ଆପଣମାନେ ଆପ୍ଲାଏ ନାଇଁ କରିପାରୁନ୍। ବେଲେ ମେନ୍ ହେଉଛି ଆପଣମାନଙ୍କର ଆଧାର ୱେବସାଇଟ୍ଟା ଟ୍ରାଫିକ୍ ଅଛେ, ହେଥିର୍ ଲାଗି ସୁଭଦ୍ରା ଯୋଜନା ହେଇ ନାଇଁ ପାରବାର। ସୁଭଦ୍ରା ଯୋଜନାର କିଛି କାରଣ ନାଇଁ ନା, ଖାଲି କାରଣ ହେଉଛେ ଆପଣମାନଙ୍କର ଆଧାରର ଅଥେଣ୍ଟିକେସନ୍, ବୁଝିଲେ? ଯେ ଆଧାର ଅଥେଣ୍ଟିକେସନ୍ ହେଇ ନାଇଁ ପାରବାର, ଓଟିପି ନାଇଁ ଯିବାର ବେଲେ ଆପଣମାନେ କାଣା କରବେ? ଆପଣମାନେ ଫିଙ୍ଗର ଅପସନ୍କେ କ୍ଲିକ୍ କରବେ ଆଜ୍ଞା। କାଣା ଫିଙ୍ଗର ଅପସନ୍, ଯାହାକି ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ଫିଙ୍ଗର ଅପସନ୍ରେ କ୍ଲିକ୍ କରବେ ଆର୍ ଆପଣମାନକେ ଲାଇଭ୍ ଦେଖେଇ ଦଉଛେ, ଯାହାକି ଆପଣମାନେ ସାଇଡ୍ରେ ବି ଦେଖିପାରୁଥିବେ, କମ୍ପ୍ୟୁଟର ସ୍କ୍ରିନ୍ରେ ବି ଦେଖିପାରୁଥିବେ, ଯାହାକି ମୋର ଇଏ ହଉଛେ ମନ୍ତ୍ରା ଡିଭାଇସ୍, ଠିକ୍ ଅଛେ। ମନ୍ତ୍ରାକେ ଆପଣମାନକେ ମନ୍ତ୍ରା L1 ନିଶେଇଟା L0, ଠିକ୍ ଅଛେ। ଆପଣମାନେ ଦେଖିପାରୁଥିବେ, ଲାଇଭ୍ କନେକ୍ଟ କରିକି ଆପଣମାନକେ ଦେଖେଇ ଦଉଛେ, ଯାହାକି ଧରିଛେ କୋଡ୍, ଆର୍ ଏ କୋଡ୍କେ ମୁଇଁ ଡାଇରେକ୍ଟଲି ମୋର ସିଷ୍ଟମକେ ଏବେ ଇନପୁଟ୍ କରିଦେବି। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ସିଷ୍ଟମରେ ମୁଇଁ ଡାଇରେକ୍ଟଲି ଇନପୁଟ୍ କରିଦେଉଛେ, ଠିକ୍ ଅଛେ। ଆପଣମାନେ ଦେଖୁନ୍, ଏନେ ଆପଣମାନଙ୍କର ଆସିଯିବା, ଯାହାକି ଆଟାଚମେଣ୍ଟ ଦେଖୁନ୍ ଆସିଗଲା ଡେସ୍କଟପ୍ରେ। ତାରପରେ "Firmware is ready to use", ଏବେ ରେଡି ଟୁ ୟୁଜ୍ ଆସିଗଲା। ଯଦି ଆପଣମାନଙ୍କର ଏରର ଆସୁଛେ, 214 ଏରର ଯେନ୍ ଆସୁଛେ, ବହୁତ ବେଲେ ମୋର ଆସୁଥିଲା, କିନ୍ତୁ ମୁଇଁ ପ୍ରୋବ୍ଲେମଟା ସଲ୍ଭ କରିଲି। କେନ୍ତା କରି ମୁଇଁ ସଲ୍ଭ କରିଛେ, ଆପଣମାନକେ ଟିକେ ପରେ ମୁଇଁ ଆପଣମାନକେ କହିଦେଉଛେ। ଦେଖୁନ୍, ମୁଇଁ କନେକ୍ଟ କରିସାରିଛେ। ତାରପରେ ଆମେ ଯିମା ଷ୍ଟାର୍ଟ eKYC ଫିଙ୍ଗରରେ। ଦେଖୁନ୍, ଦେଖିପାରୁଥିବେ, ଷ୍ଟାର୍ଟ eKYC ଫିଙ୍ଗରରେ, ଆଉ ଲାଇଭ୍ ଆପଣମାନେ ଦେଖିପାରୁଥିବେ, କୋଡ୍ କନେକ୍ଟ ଅଛେ, ମନ୍ତ୍ରା ବି ସାମ୍ନାରେ ଅଛେ। ତାରପରେ ଆମେ କ୍ଲିକ୍ କରିଦେମା ଷ୍ଟାର୍ଟରେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଯାହାକି ମନ୍ତ୍ରାର ଲାଇଟ୍ ଜଳିଲା। ଯଦି ମୁଇଁ ଇନେ ଫିଙ୍ଗରଟା ଟିପି ଦେମି ବେଲେ ସାଙ୍ଗେ ସାଙ୍ଗେ ଆଧାର ଅଥେଣ୍ଟିକେସନ୍ ହେଇଯିବା, ଠିକ୍ ଅଛେ। ଦେଖୁନ୍, ଲାଇଭ୍ ଅଛେ, କିଛି ବି ମୁଇଁ ଫେକ୍ ନି କରବାର କି ଅଲଗା ଆଡ଼େ ରଖିକରି ମୁଇଁ ଇ ଯେନ୍ ଫିଙ୍ଗରକେ ଅଲଗା ଆଡ଼େ ଜଲେଇ କରି ଇନେ କନେକ୍ଟ ନି କରବାର, ଲାଇଭ୍ ଅଛେ, ଠିକ୍ ଅଛେ। ଯାହାକି ମୁଇଁ ଇ ଯେ ଅଫ୍ କରିଦେମି, ଘିଚି ଦେମି, ଦେଖୁନ୍ ଅଫ୍ ହେଇଗଲା।
ଠିକ୍ ଅଛେ। ବେଲେ ଫିଙ୍ଗରରେ ଆପଣମାନେ କରୁନ୍। ଯେତେ ବି CSC VLE ଅଛନ୍, ସେମାନଙ୍କର ଲାଗି ଗୁଡ୍ ନ୍ୟୁଜ୍, ଆପଣମାନେ ଫିଙ୍ଗରରେ କରୁନ୍। ଆର୍ ଆପଣମାନଙ୍କର ଫିଙ୍ଗର ସ୍କାନର ଯଦି କାମ ନାଇଁ କରବାର ବେଲେ ଆପଣମାନଙ୍କର ଲାଗି ଛୋଟିଆ ଟିପ୍ସଟା କହିଯାଉଛେ। ଆର୍ ରାଇଟ୍ ଆର୍ ଇ ଯେନ୍ ଟିପ୍ସ ଆପଣମାନେ ଯଦି କରୁଛନ୍ ବେଲେ ଆପଣମାନଙ୍କର ଫିଙ୍ଗର ସ୍କାନର କାମ ଦେବା, ଠିକ୍ ଅଛେ। ହେଲେ ଆପଣମାନଙ୍କର ଦେଖୁନ୍, ଫିଙ୍ଗର ସ୍କାନର ଯଦି କାମ ନାଇଁ ଦେବାର ଯେ ଆପଣମାନେ ଦେଖିପାରୁଥିବେ ସିଷ୍ଟମରେ ଗୋଟେ ଅପସନ୍ ଅଛେ ଯାହାକି ଡେଟ୍। ଡେଟ୍ରେ ଉପରେ ଆପଣମାନେ ରାଇଟ୍ କ୍ଲିକ୍ କରବେ, ଠିକ୍ ଅଛେ। ଡେଟ୍ ଉପରେ ଯେନ୍ତା କରି ରାଇଟ୍ କ୍ଲିକ୍ କରୁଛନ୍, ତାରପରେ ଆପଣମାନେ ଗୋଟେ ଅପସନ୍ ଦେଖିବେ ସେକେଣ୍ଡ ଲାଷ୍ଟରେ ଆଡଜଷ୍ଟ ଡେଟ୍ ଆଣ୍ଡ ଟାଇମ୍। କାଣା? ଆଡଜଷ୍ଟ ଡେଟ୍ ଆଣ୍ଡ ଟାଇମ୍, ଇନେ ଆପଣମାନେ କ୍ଲିକ୍ କରବେ ଆଜ୍ଞା। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍, ତାରପରେ ଆପଣମାନଙ୍କର ଟାଇମ୍ ଜୋନ୍ଟା ସେଟିଂଟା ଦେଖିବେ। ଟାଇମ୍ ଜୋନ୍ଟା ଆପଣମାନଙ୍କର କୋଲକାତା ମୁମ୍ବାଇ ଥିବାର ଅଛେ। କାଣା? କୋଲକାତା ମୁମ୍ବାଇ ନ୍ୟୁ ଦିଲ୍ଲୀ ଥିବାର ଅଛେ, ଠିକ୍ ଅଛେ। କୋଲକାତା ମୁମ୍ବାଇ ନ୍ୟୁ ଦିଲ୍ଲୀ ଯଦି ନାଇଁ ନା ବେଲେ ଆପଣମାନେ କାଣା କରବେ? ଆର୍ ବାଇ ଡିଫଲ୍ଟ ଯଦି ସେ ଇ ଯେନ୍ କୋଲକାତା ମୁମ୍ବାଇ ଅଛେ ବେଲେ କାଣା କରବେ ଆପଣମାନେ? ଇ ଯେନ୍ ଡେଟ୍ ଟାଇମ୍ ଅଟୋମେଟିକଲି ଅଛେ, ଜୋନ୍ ଆରୁ ଟାଇମ୍, ଏଟା ଆପଣମାନେ ଅନ୍ ଅଫ୍ କରବାର ଅଛେ। ଅନ୍ କରିଦେବେ, ଅନ୍ ଅଛେ ଏବେ ଅଫ୍ କରିଦେବେ। ଆରୁ ଥରେ ଆପଣମାନେ ଅନ୍ ଅଫ୍ କରିକି ଆପଣମାନେ କାଣା କରବେ? ଏଟା କ୍ଲୋଜ୍ କରିଦେବେ। କ୍ଲୋଜ୍ କରି ସାରିଲା ପରେ ଆପଣମାନଙ୍କର ସିଷ୍ଟମରେ ଯିବେ, ସିଷ୍ଟମର ରିଷ୍ଟାର୍ଟ ବଟନରେ ଯିବେ ଆଉ ନିଜର ସିଷ୍ଟମକେ ରିଷ୍ଟାର୍ଟ କରିଦେବେ। ଯେତେବେଲେ ଆପଣମାନଙ୍କର ସିଷ୍ଟମକେ ରିଷ୍ଟାର୍ଟ କରୁଛନ୍, ଆପଣମାନଙ୍କର ଫିଙ୍ଗର ସ୍କାନରକେ ଆଉ ଥରେ ଆପଣମାନେ କେବଲରୁ ଆଉଟ୍ କରିଦେବେ, ତାରପରେ ଇନପୁଟ କରିଦେବେ। ଯେତେବେଲେ ଆପଣମାନେ ଇନପୁଟ କରୁଛନ୍, ଦେଖୁନ୍ ଏମିତି ସିଷ୍ଟମଟା ଆଇବା, ତାରପରେ ଆଟାଚମେଣ୍ଟ ସକ୍ସେସଫୁଲ ଆଇବା, ତାରପରେ ଦେଖୁନ୍ ଫର୍ମୱେୟାର ରେଡି ଟୁ ୟୁଜ୍ ହେଇଗଲା, ଠିକ୍ ଅଛେ। ବେଲେ ଆପଣମାନଙ୍କର ରେଡି ହେଇଯିବା କଣ୍ଡିସନରେ। ତାରପରେ ଆପଣମାନେ ଆରାମସେ ନିଜର ଫିଙ୍ଗରରେ ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିପାରବେ। ଆଉ ଗୋଟେ କଥା ଆପଣମାନେ କହିଦେଉଛେ, ଯଦି ଆପଣମାନେ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛନ୍ ବେଲେ କ୍ରୋମ୍ ବ୍ରାଉଜରରେ କାଣା କରବେ? କ୍ରୋମ୍ ବ୍ରାଉଜରରେ ଆପଣମାନେ କ୍ରୋମ୍ ଟାଇପିଂ କରବେ ଇନେ କ୍ରୋମ୍ ଫ୍ଲାଗ, ଠିକ୍ ଅଛେ। କ୍ରୋମ୍ ଫ୍ଲାଗ ସେଟିଂ ବି କରିଦେବେ ଆପଣମାନେ। ଯଦି କ୍ରୋମ୍ ଫ୍ଲାଗ ସେଟିଂ ନାଇଁ କରୁଛନ୍ ବେଲେ ଆପଣମାନଙ୍କର ଟୋଟାଲି ନାଇଁ ହୁଏ। କ୍ରୋମ୍ ଫ୍ଲାଗ ଦେଖୁନ୍ ଆସିଗଲା। ତାରପରେ କ୍ରୋମ୍ ଫ୍ଲାଗରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଏମିତି ଆଇବା। ତାରପରେ ଇନେ ଗୋଟେ ଆପଣମାନେ ମାରିଦେବେ ଇନଭ୍ୟାଲିଡ। କାଣା? ଇନଭ୍ୟାଲିଡ ମାରିଦେବେ ଲୋକାଲ ହୋଷ୍ଟ, ଯାହାକି ଲୋକାଲ ହୋଷ୍ଟ ଯେନ୍ ଆଇସି, ଦେଖୁନ୍ ଇନେ ଇନଭ୍ୟାଲିଡ। ଆପଣମାନେ ଯଦି ସର୍ଚ୍ଚ କରୁଛନ୍, ଦେଖୁନ୍ ଫାର୍ଷ୍ଟ କ୍ରୋମ୍ରେ ସର୍ଚ୍ଚ କରବେ କ୍ରୋମ୍ ଫ୍ଲାଗ୍ସ, ଯାହାକି ମୁଇଁ ସର୍ଚ୍ଚ କରୁଛେ। ତାରପରେ ଇନଭ୍ୟାଲିଡ ଲେଖିଦେବେ। ଇନଭ୍ୟାଲିଡ ଲେଖିଦେଲା ପରେ ଏମିତି ଆବେ ଯେ ଯେନ୍ ଅଛେ ଇନେବଲ ଥିବାର ଅଛେ, ଠିକ୍ ଅଛେ। ଏଇ ଯେନ୍ ଅପସନଟା ଏନେବଲ ଅଛେ, ଦେଖୁନ୍ ଡିସେବଲ, ଯାହାକି ଅଟୋମେଟିକଲି ଡିସେବଲ ଥିସି ଯେ ଇ ଅପସନକେ ଆପଣମାନେ ଏନେବଲ କରବେ। ଯଦି ଇ ହିସାବେ ଆପଣମାନେ କରୁଛନ୍, ନିଶ୍ଚୟ ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିପାରବେ ଫିଙ୍ଗରରେ। ଏବେ ଆଧାରର ସର୍ଭର ଡାଉନ୍ ଅଛେ, ହେଥିର୍ ଲାଗି ଆଧାରର OTP ଯିବାରଟା ମହାନ ମୁସ୍କିଲ ହେଇଯାଉଛେ। ହେଥିର୍ ଲାଗି ଆପଣମାନକେ ରିକ୍ୱେଷ୍ଟ କରୁଛେ, ଆପଣମାନେ କାଣା କରବେ? ନିଜର ଫିଙ୍ଗର ଦେଇକରି ଆପଣମାନେ ସୁଭଦ୍ରା ଯୋଜନାର ଆବେଦନଟା କରିପାରବେ। ଆଶା କରୁଛେଁ ଦର୍ଶକ ବନ୍ଧୁ, ଆପଣମାନେ ସବୁ ଜିନିଷଟା ଜାଣିପାରିଥିବେ, ବୁଝି ପାରିଥିବେ। କିଛି ବି ଆପଣମାନଙ୍କର ଡାଉଟ୍ ଅଛେ ହେଲେ ଡାଇରେକ୍ଟଲି ମତେ କମେଣ୍ଟ କରୁନ୍, ନହେଲେ ଜିମେଲରେ କଣ୍ଟାକ୍ଟ କରୁନ୍। ମୁଇଁ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେମି ଆର୍ ଯେତେ ବି ପ୍ରୋବ୍ଲେମ୍ ଅଛେ ସଲ୍ଭ କରବାର ଲାଗି ଚେଷ୍ଟା କରମି। 100% ସଲ୍ଭ ହେବା, ଏଟା ଗୁଲଶନ ପାଣ୍ଡେର ଗ୍ୟାରେଣ୍ଟି। ଓକେ, ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଜରୁର ସେୟାର କରବେ।